ମଦର ପ୍ରସଙ୍ଗ, ମଦ ବନ୍ଦ ହେବା ଉଚିତ କି ନାହିଁ, ଏହା ଏଭଳି ଗୋଟିଏ ପ୍ରସଙ୍ଗ ଯାହାକୁ ନେଇ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୁକ୍ତି କରାଯାଇଥାଏ। ମଦ ବନ୍ଦ କଲେ ଲାଭ କ'ଣ ହେବ, କ୍ଷତି କ'ଣ ହେବ ଏବଂ ମଦ ଯଦି ଚାଲୁ ରହେ ତାର କ୍ଷତି କ'ଣ ରହିବ ଏବଂ ସେଥିରେ ଲାଭ କ'ଣ ରହିବ, ଏମିତି ସପକ୍ଷରେ ଏବଂ ବିପକ୍ଷରେ ଅନେକ ଗୁଡ଼ିଏ ଯୁକ୍ତି କରାଯାଇଥାଏ। ଏବଂ ସେହି ପ୍ରସଙ୍ଗ ଭିତରେ ଆଜି ଯେତେବେଳେ ମଦର କିଛି ତଥ୍ୟ ଗୃହରେ ଲିଖିତ ଉତ୍ତର ଜରିଆରେ ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 2009-10, ଆଜିକୁ ଠିକ୍ 10 ବର୍ଷ ତଳେ ଓଡ଼ିଶା ରେଭିନ୍ୟୁ ପାଉଥିଲା, ଏକ୍ସାଇଜ୍ ଡ୍ୟୁଟି ବା ଅବକାରୀ ରୁ ଯେ ରେଭିନ୍ୟୁ ପାଉଥିଲା ତାହା ଥିଲା 848.96 କୋଟି ଟଙ୍କା। କିନ୍ତୁ ଆଜିର ଦିନରେ 2018-19ର ରେଭିନ୍ୟୁକୁ ଯଦି ଦେଖିବା, ତାହେଲେ ଏହା 3925.41 କୋଟିରେ ଆସି ପହଞ୍ଚୁଛି। ଅର୍ଥାତ୍ ଏହି ଟଙ୍କା ରାଜସ୍ୱ ଆକାରରେ ରାଜ୍ୟ ସରକାର ପାଉଛନ୍ତି। ଗତ 10 ବର୍ଷ ଭିତରେ ଏହା ପାଖାପାଖି 4 ଗୁଣରୁ ଅଧିକ ହୋଇସାରିଛି। ତେଣୁ ଏତେ ବଡ଼ ରାଜସ୍ୱ ଯେତେବେଳେ ରାଜ୍ୟ ସରକାର ପାଉଛନ୍ତି, ଠିକ୍ ସେହି ସମୟରେ ପ୍ରଶ୍ନ ଉଠୁଛି, ମଦ ବନ୍ଦ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଉଚିତ? ନୂତନ ମଦ ଦୋକାନର ସଂଖ୍ୟା ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଉତ୍ତର ଦିଆଯାଉଛି। ନିଶା ବେପାରୀଙ୍କ ବିରୁଦ୍ଧରେ ଯେଉଁମାନେ ରହିଛନ୍ତି ସେମାନଙ୍କ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଉତ୍ତର ରଖୁଛନ୍ତି। ଲୋକ କେଉଁଭଳି ଭାବରେ ମଦ ବ୍ୟବହାର କରିବେ ନାହିଁ, ସେମାନଙ୍କୁ ସଚେତନ କରାଯିବ, ସେ ବାବଦରେ ରାଜ୍ୟ ସରକାର ଉତ୍ତର ରଖୁଛନ୍ତି। ମଦ ଦୋକାନର ସଂଖ୍ୟା ବାବଦରେ ଉତ୍ତର ରଖୁଛନ୍ତି। କିନ୍ତୁ ସବୁଠାରୁ ଚିନ୍ତା କଲା ଭଳି ବିଷୟ ଆସୁଥିଲା ଯେତେବେଳେ ବିଧାନସଭାରେ ଗୋଟିଏ କମିଟିର ରିପୋର୍ଟ ଉପରେ ଚିନ୍ତା କରାଯାଉଥିଲା ଯେ ମଦ ବ୍ୟବସାୟୀଙ୍କୁ ପୁରସ୍କାର ବା ଯେଉଁମାନେ ଅଧିକା ସେଲ୍ କରୁଛନ୍ତି ସେମାନଙ୍କୁ ପୁରସ୍କାର କରାଯିବା ପାଇଁ ଗୋଟିଏ ସୁପାରିଶ ଯେତେବେଳେ କରାଯାଉଥିଲା, ସେତେବେଳେ এই ପୁରା ବିବାଦ ଆଗକୁ ବଢୁଥିଲା। ମଦକୁ ନେଇ ସବୁଠାରୁ ବଡ଼ ବିବାଦ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଯେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରିବ କି ନାହିଁ। ଏ ବାବଦରେ ଆଜି ମଧ୍ୟ ବିଧାନସଭାରେ ଆଲୋଚନା ହୋଇଥିଲା। ମଦକୁ ନେଇ ଆଜି ବିଧାନସଭାରେ ପ୍ରବଳ ହଙ୍ଗାମା ହୋଇଛି। ଗୃହରେ ଅବକାରୀ ମନ୍ତ୍ରୀଙ୍କୁ ଘେରିଛନ୍ତି ବିଧାୟକ। ରାଜସ୍ୱରୁ ମିଳୁଥିବା ଅର୍ଥ ମଦ ପିଉଥିବା ପରିବାର ଲୋକଙ୍କୁ ଡିବିଟି ଜରିଆରେ ପଠାଇବାକୁ କହିଛନ୍ତି ବିଜେପି ବିଧାୟକ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମଦ ଦୋକାନୀଙ୍କୁ ପ୍ରୋତ୍ସାହନ କରିବାର ନିଷ୍ପତ୍ତି ଗୃହ କମିଟିର, ଯେଉଁଥିରେ ସବୁ ଦଳର ବିଧାୟକ ରହିଛନ୍ତି। ପ୍ରଶ୍ନକାଳର ଏହି ସରଗରମ ଆଲୋଚନା ଭିତରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟର ଅବକାରୀ ନୀତିକୁ ଏକ ନିରପେକ୍ଷ କମିଟି ଜରିଆରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇଛନ୍ତି। ପଛର ଆଧାର କ'ଣ ନା ମଦରୁ ଯେତିକି ରାଜସ୍ୱ ଆସୁଛି ଏବଂ ମଦ ବ୍ୟବହାର କରୁଥିବା ଲୋକମାନେ କେତେବେଳେ ଦୁର୍ଘଟଣାରେ ପୀଡ଼ିତ ହେଉଛନ୍ତି ଅବା କୌଣସି ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି ଯାହା ସେମାନଙ୍କ ପାଇଁ ବିପଦ ନେଇ ଆସୁଛି, ସେତେବେଳେ ରାଜ୍ୟ ସରକାରଙ୍କ ତହବିଲରୁ ହେଉଥିବା ଅର୍ଥର ଖର୍ଚ୍ଚ ଏବଂ ଅବକାରୀରୁ ଆସୁଥିବା ରାଜସ୍ୱ ଏହା ରାଜ୍ୟକୁ ଲାଭ ପହଞ୍ଚାଉଛି ନା କ୍ଷତି ପହଞ୍ଚାଉଛି, ଏ ବାବଦରେ ଏକ ନିରପେକ୍ଷ କମିଟି ଦ୍ୱାରା ଅନୁଧ୍ୟାନ କରି ରାଜ୍ୟ ସରକାର ୟା ଉପରେ ନିଷ୍ପତ୍ତି ଗ୍ରହଣ କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଓ ମନ୍ତ୍ରୀ କହିଥିଲେ ଯେ ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯିବ ବା ପ୍ରସ୍ତାବକୁ ତର୍ଜମା କରାଯାଇପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆସି ଅଟକୁଛି, ମଦ ଉପରେ ଆମର ଆଭିମୁଖ୍ୟ କ'ଣ ହେବା ଉଚିତ? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ କିଶୋର ମହାନ୍ତି ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ମ୍ୟାଡାମ ଅପର୍ଣ୍ଣା ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଭାତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ କିଶୋର ମହାନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ସରକାରଙ୍କର ଆଭିମୁଖ୍ୟ କ'ଣ? ପ୍ରକୃତରେ ମଦ ଉପରେ ଗୋଟେ ସ୍ପଷ୍ଟ ଚିନ୍ତାଧାରା ବା ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆସିବା ଦରକାର କି? ଆମକୁ ରାଜସ୍ୱ ଦରକାର ନା ଆମକୁ ସାମଗ୍ରିକ ସ୍ଥିତି ଆଉ ସାମାଜିକ ସ୍ଥିତି ଉପରେ ଅନୁଧ୍ୟାନ କରିବା ଦରକାର?
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ମଦ ଗୋଟିଏ ଏପରି ଜିନିଷ ଯାହା ସାରା ଭାରତବର୍ଷରେ ଏବଂ ପୃଥିବୀରେ ପ୍ରଚଳିତ ଅଟେ। ଏଣୁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଆମର ମଦର ବହୁଳ ପ୍ରଚାର ପ୍ରସାର ହେଇଛି ଏବଂ ଲୋକମାନେ ତାକୁ ନେଇକରି ଅଭିଷିକ୍ତ ଅଛନ୍ତି, ତାକୁ ଯଦି ଦୂର କରିବାକୁ ହୁଏ ତାହେଲେ ନିଶ୍ଚିତ ରୂପରେ ଆମମାନଙ୍କୁ ଆଗାମୀ ଦିନରେ ଆହୁରି ଗୋଟିଏ ନୂତନ କିଛି ଚିନ୍ତାଧାରା ଭାବିବାକୁ ପଡ଼ିବ ଏବଂ ତା ମାଧ୍ୟମରେ ଆମେ କିପରି ଭାବରେ ଲୋକଙ୍କୁ ପ୍ରେରିତ କରିପାରିବା ଯେ ସେମାନେ ମଦ ନ ଗ୍ରହଣ କରନ୍ତୁ। ତ ଏହା ବହୁତ କଷ୍ଟକର ବ୍ୟାପାର, କିନ୍ତୁ କରିବା ପାଇଁ ଗୋଟିଏ ସରକାରକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ କିଶୋର ମହାନ୍ତି, ମୁଁ ଆକ୍ଚୁଆଲି ମୁଁ ବୁଝିପାରୁନାହିଁ ଆପଣଙ୍କର ଆଭିମୁଖ୍ୟ। ଶ୍ରୀଯୁକ୍ତ କିଶୋର ମହାନ୍ତି, ମଦ ବନ୍ଦ ହେବା ଉଚିତ କି ନୁହେଁ?
ମଦ ବନ୍ଦ ହେଲେ ଯେ ଆମେ ଯଦି ଓଡ଼ିଶାରେ ମଦ ବନ୍ଦ କରିଦେବା, ଲୋକ ମଦ ପିଇବା ବନ୍ଦ କରିଦେବେ କି?
ଆଚ୍ଛା।
ମୋର ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାରା ଭାରତବର୍ଷରେ ଲୋକ ମଦ ପିଅନ୍ତି। ଆଜି ଯଦି ଓଡ଼ିଶାରେ ମଦ ବନ୍ଦ କରିଦେବେ ତାହେଲେ ଛତିଶଗଡ଼ରୁ ଚୋରା ମଦ ଆସିବ, ବିହାରରୁ ଚୋରା ମଦ ଆସିବ, ଝାଡ଼ଖଣ୍ଡରୁ ଆସିବ, ଅନ୍ୟାନ୍ୟ ଅଞ୍ଚଳରୁ ଆସିବ। ତ ସାରା ଭାରତବର୍ଷରେ ଯଦି ନିଶାକୁ ନିବାରଣ କରାଯାଇପାରନ୍ତା ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ବି ମଧ୍ୟ ନିଶା ନିବାରଣ ହେବା ଉଚିତ ଅଟେ। ମୁଁ କୌଣସି ଯେଉଁମାନେ ନିଶା ସେବନ କରନ୍ତି ତାଙ୍କୁ ପ୍ରେରଣା ଦେବା ପାଇଁ ଜାଗାରେ ଆପଣଙ୍କୁ କୌଣସି କଥା କହିବା ପାଇଁ ଚାହେଁନି।
କିନ୍ତୁ ଶ୍ରୀଯୁକ୍ତ କିଶୋର ମହାନ୍ତି, ଆପଣ ଦେଖିବେ ବର୍ଷ ପରେ ବର୍ଷ ମଦ ବିକ୍ରି ବଢ଼ି ଚାଲିଛି। ମଦରୁ ଆମର ରାଜସ୍ୱ 10 ବର୍ଷ ତଳେ ଯେତେବେଳେ 848.96 କୋଟି, ଆପଣ ଧରି ନିଅନ୍ତୁ 849 କୋଟି ଥିଲା, ଆଜିର ଦିନରେ 3925 କୋଟି, 4 ଗୁଣାରୁ ଅଧିକ। ତ ଆମେ ଲୋକଙ୍କ ପାଖରେ ମଦକୁ ବିପୁଳ ପରିମାଣରେ ପହଞ୍ଚାଇବାର ରାସ୍ତା ଖୋଲି ଦେଇଛେ କି, ଯେଉଁଥିପାଇଁ ଲୋକମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ଆଉ ଯେଉଁଥିପାଇଁ ଆମେ ରାଜସ୍ୱ ପାଉଛେ ଏବଂ ଏଇ ରାଜସ୍ୱରୁ ଆମେ ଯୋଜନା କରୁଛେ ଏବଂ ଏଇ ଯୋଜନା ଲୋକଙ୍କ ପାଇଁ ମଧ୍ୟ କରୁଛେ? ତ ପ୍ରଶ୍ନ ଉଠୁଛି, ମଦ କାଉଣ୍ଟର ଜରିଆରେ ସରକାର ଲୋକଙ୍କ ପାଖରେ ମଦ ପିଇବାର ବାଟ ଖୋଲି ଦେଇଛନ୍ତି କି?
ନାଇଁ, ଯଦି ମଦ କାଉଣ୍ଟରରେ ମଦ ବିକ୍ରି ନ ହେବ, ଗାଁରେ ଲୋକ ମଦ ତିଆରି କରିକିରି ମଦ ବିକ୍ରି କରିବେ ଏବଂ ସ୍ପୁରିୟସ୍ ଲିକରରେ ସେଥିରେ ଜୀବନ ହାନି ଘଟିବ, ତାହେଲେ ସେଇଟା ତାଠୁ ଆହୁରି ଘାତକ ହେବ। ତ ଯଦି ମଦ ନିଶାକୁ ରୋକିବା ପାଇଁ କିଛି ନିଶା ଯଦି ବିକାଯାଏ, ତାହେଲେ ସେଥିରେ କୌଣସି ପ୍ରକାର ଦୋଷ ରହିବ ନାହିଁ। ଆମେ ଯଦି ସବୁ ସମୂଳେ ସାରା ଓଡ଼ିଶାରେ ମଦ ବନ୍ଦ କରିଦେବା ଏବଂ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ସବୁ ଜାଗାରେ ଯଦି ସ୍ପୁରିୟସ୍ ଲିକର ବାହାରୁ ଆସିକି ବିକ୍ରି ହେବ, ତାହେଲେ ଏଥିରେ ଓଡ଼ିଶାର ସେ ଜାଗାରେ ବହୁତ ଘାତକ ପରିସ୍ଥିତି ହେବ ଏବଂ ଲୋକମାନଙ୍କର ବହୁତ ପରିମାଣରେ ଜୀବନ ହାନି ଘଟିବ।
କିନ୍ତୁ ତାକୁ ରୋକିବା ତ ଦାୟିତ୍ୱ ସରକାରଙ୍କର। ସରକାର କହିପାରିବେନି ଯେ ଚୋରା ମଦ ଆସିବ, ସ୍ପୁରିୟସ୍ ଲିକର, ବିଷାକ୍ତ ମଦ ପିଇ ଲୋକେ ମରିବେ, ତେଣୁ ଆମେ ମଦ ବ୍ୟାନ୍ କରିପାରିବୁନି। ୟାକୁ ତ ଜଗିବା ଦାୟିତ୍ୱ ସରକାରଙ୍କର, ଅବକାରୀ ବିଭାଗର ଏହା ହେଉଛି ଦାୟିତ୍ୱ। ଆପଣଙ୍କର ଫିଲ୍ଡ ଲେବୁଲ ଅଫିସର ମାନେ ୟାକୁ ଇମ୍ପ୍ଲିମେଣ୍ଟ କରିବାର।
ନିଶ୍ଚିତ ରୂପରେ ସେ ଜଗିବା ଦାୟିତ୍ୱ ଅବକାରୀ ବିଭାଗର। କିନ୍ତୁ ଆପଣ ଜାଣିଛନ୍ତି ଅବକାରୀ ବିଭାଗରେ କେତେ ସଂଖ୍ୟକ ଲୋକ ଏବଂ ଆମର ଓଡ଼ିଶାର 4 କୋଟି ଲୋକଙ୍କର ଯେଉଁ ସମସ୍ତେ ରହୁଛନ୍ତି ବିଭିନ୍ନ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆଜି ବି ଲୋକମାନେ ଯଦି ସେ ଜାଗାରେ ମଦ ତିଆରି କରିକି ବିକିବେ, ତାହେଲେ ସେଟାକୁ କ'ଣ ସବୁ ଅବକାରୀ ଡିପାର୍ଟମେଣ୍ଟ କି ଆମର ପୋଲିସ ଡିପାର୍ଟମେଣ୍ଟ ରୋକିପାରିବ? କଦାପି ସେଟା କହିବା ପାଇଁ ସୁନ୍ଦର ଦିଶିବ, କିନ୍ତୁ ସେଟା କାର୍ଯ୍ୟରେ ପରିଣତ କରିବାକୁ ବହୁତ କଷ୍ଟକର ହେବ।
ମ୍ୟାଡାମ ନାୟକ, ମ୍ୟାଡାମ ନାୟକ, ଇଏ ଗୋଟିଏ ଅବାସ୍ତବ ଚିନ୍ତାଧାରା, ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ମଦ ବନ୍ଦ କଲେ ଯାହା ବି ସବୁ ପ୍ରଭାବ ଆସିବ, ତାକୁ ସାମ୍ନା କରିବା ସମ୍ଭବ ମ୍ୟାଡାମ ନାୟକ।
କିନ୍ତୁ ନିଶ୍ଚିତ ରୂପରେ ନିଶା ନିବାରଣ ହେବା କଥା। ନିଶା ନିବାରଣ ଆଜି ନହେଲା
ନାଇଁ, କେମିତି ଭାବରେ ଆମେ ୟାକୁ ଭାବିବା ଯେ ଇଏ ଏକ ଅବାସ୍ତବ ଚିନ୍ତାଧାରା ବୋଲି?
ମଦ ବନ୍ଦ କରିଦେଲେ ତ ବିଷାକ୍ତ ମଦ ବିକ୍ରି ବଢିଯିବ।
ନା, ଇଏ ଗୋଟେ ଆଳ। ଆଚ୍ଛା, ମଦ ଯେତେବେଳେ ପ୍ରସାରଣ ହେଲା, ଆପଣ ନିଜେ ଏଠି ଆପଣଙ୍କର ତଥ୍ୟ ରଖୁଛନ୍ତି ଯେ 2010 ଭିତରେ ମଦ ଥିଲା 850 କୋଟି ଟଙ୍କା ଭିତରେ ଥିଲା। ଆଜି ସେ ଚାରିଗୁଣ ବଢ଼ିକିରି 3900, ମାନେ 4000 କୋଟି ଟଙ୍କାରେ ପହଞ୍ଚିଲାଣି। ତାହେଲେ ଇଏ ପ୍ରସାରଣଟା କେମିତି ହେଲା? ଇଏ କୋଉ ନୀତି? ତେଣୁ ଯେତେବେଳେ ଆମର ଆର୍ଟିକଲ 47ରେ ଏକଥା କୁହାଯାଇଛି ଯେ ସ୍ୱାଧୀନତା ସମୟରୁ ଏକଥାଟା ହେଲା ଯେ ନିଷ୍ପତ୍ତି ନିଆଗଲା, ଏଟାକୁ ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସିରେ ରଖାଗଲା ଏବଂ ରାଜ୍ୟମାନେ ମଦ ସଂକୋଚନ, ନିଶା ସଂକୋଚନ ଦିଗରେ ଗତି କରି ସମ୍ପୂର୍ଣ୍ଣ ନିଶା ନିବାରଣ ତାଙ୍କର ଲକ୍ଷ୍ୟରେ ପହଞ୍ଚିବେ। ତେଣୁ ସେ କ୍ଷେତ୍ରରେ ଆମର ଯେତେ ଯେତେ ସରକାର, ଗଣତାନ୍ତ୍ରିକ ସରକାର, ମୁଁ କୌଣସି ଗୋଟିଏ ଦଳୀୟ ସରକାରଙ୍କୁ କହୁନି, ଯେତେ ଯେତେ ସରକାର ଆସିଛନ୍ତି, ତାହେଲେ ନିଶା ସଂକୋଚନ ଦିଗରେ ସେମାନେ କିଛି ନୀତି ତ ଗ୍ରହଣ କରିନାହାନ୍ତି। କିନ୍ତୁ ପ୍ରସାରଣ କରିବାରେ ସେମାନେ
ନିଶାକୁ କେମିତି ରୋକାଯିବ ମ୍ୟାଡାମ? ଯଦି ଆପଣ ଦେଖନ୍ତୁ, ଯଦି ଲୋକମାନେ ମଦକୁ ଅଧିକାରୁ ଅଧିକା ବ୍ୟବହାର କରିଛନ୍ତି ଏବଂ ସେଥିପାଇଁ ରାଜସ୍ୱ ସରକାର ପାଇଛନ୍ତି, ଏଇ ମଦ ବ୍ୟବହାର କରିଛନ୍ତି ସାଧାରଣ ଜନତା ମାନେ, ତାକୁ ସରକାର କେମିତି ରୋକିବେ? ଯଦି ଗୋଟିଏ ଲୋକ ମଦ ପିଇବାକୁ ଆଗ୍ରହ ପ୍ରକାଶ କରିବ ଏବଂ ତା ପାଖରେ ମଦ ଉପଲବ୍ଧ ନ ହେବ, ସେ ତା ପାଖରେ ଭିନ୍ନ ବାଟ ରହିଛି। ତାକୁ କେଉଁଭଳି ଭାବରେ ନିଶା ଦ୍ରବ୍ୟକୁ ବ୍ୟବହାର କରିପାରିବ, ତା ପାଖରେ ଅନେକ କିଛି ବାଟ ଅଛି। ଏ ବାଟ ସବୁ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସରକାର ନିଶାକୁ ବନ୍ଦ କରିଦେଲା ପରେ ଯେଉଁ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି, ତାକୁ ରୋକାଯାଇପାରିବ କି?
ନାଇଁ, ସେଇଟା ସରକାରଙ୍କର ଦାୟିତ୍ୱ।
ସମ୍ପୂର୍ଣ୍ଣ ଭାବରେ ତ ଆପଣ ଗୁଜରାଟ କଥା ଦେଖନ୍ତୁ, ଆପଣ ବିହାର କଥା ଦେଖନ୍ତୁ, ଆପଣ ଗୁଜରାଟର ସ୍ଥିତି ବି ବେଶ ଭଲ ଭାବରେ ଜାଣିଥିବେ, ଡ୍ରାଏ ଷ୍ଟେଟ୍, କିନ୍ତୁ ସେଇ କେଉଁଭଳି ଭାବରେ ସେଠି ଗୋଟିଏ ସ୍ପୁରିୟସ୍ ଲିକରର ପ୍ରଭାବ କେଉଁଭଳି ଭାବରେ ସେଠି ରହିଥିଲା ଏବଂ ତାର ପ୍ରଭାବରେ କେତେ ଲୋକଙ୍କର ଜୀବନହାନି ଘଟିଲା। ବିହାର କଥା ଆପଣ ଦେଖନ୍ତୁ, ବିହାରରେ ବ୍ୟାନ୍ ହେଇଛି, କିନ୍ତୁ ସେଠାରେ ମଧ୍ୟ ଅନେକ କ୍ଷେତ୍ରରେ ଚୋରା ମଦ ବିକ୍ରି ହେଉଛି। ତ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ମଦ ରୋକିବା ବା ମଦ ବ୍ୟବହାର କମ୍ କରିବା ପାଇଁ ବାଟ ଖୋଲିବା ଦରକାର, ଲୋକମାନଙ୍କୁ କେଉଁଭଳି ଭାବରେ ମଦ ବ୍ୟବହାର ନ କରିବେ ସେଥିପାଇଁ ଆମେ ସଚେତନ କରିବା ଦରକାର, ନା ମଦକୁ ବନ୍ଦ କରି ଭିନ୍ନ ବାଟ ଖୋଲିଦେବା ଦରକାର, ଲୋକମାନଙ୍କ ପାଖରେ କଣ୍ଟ୍ରି ମେଡ୍ ଲିକର ଉପଲବ୍ଧ ହୋଇଯିବ, ଯୋଉଟା ସେମାନେ ବ୍ୟବହାର କରିବେ ସେଟା ଠିକ୍ କି ନୁହଁ, ସେମାନଙ୍କ ଫଳରେ ଜଣଙ୍କ ଜୀବନ ବି ଚାଲିଯାଇପାରେ?
ନାଇଁ, ଏ ଦୁଇଟି ଯାକ ଆବଶ୍ୟକତା ରହିଛି। ସରକାରଙ୍କ ମଧ୍ୟ ନିଶାକୁ ସଂକୋଚନ କରିବା, ନିୟନ୍ତ୍ରଣ କରିବାର ଦାୟିତ୍ୱ ରହିଛି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହଉ କିମ୍ବା ସରକାରୀ ଏଜେନ୍ସି ତରଫରୁ ହଉ, ଲୋକମାନଙ୍କୁ ନିଶା ବ୍ୟବହାର ନ କରିବା ପାଇଁ ସଚେତନତା ସୃଷ୍ଟି କରିବା, ଏ ଦୁଇଟି ଯାକ କାର୍ଯ୍ୟ ରହିଛି। କିନ୍ତୁ ସବୁଠୁ ଭୟଙ୍କର କଥାଟି ହେଇଛି ଯେ ଯୋଉ ପରିମାଣରେ ସରକାର ନିଶା ପ୍ରସାରଣ କରି କରି ଚାଲିଛନ୍ତି, ତେଣୁ ଏଠି ଯାହା ଆମର ତଥ୍ୟ ରଖିଲେ ଅବକାରୀ ମନ୍ତ୍ରୀ ଯେ ଏତିକି ସେମାନେ ଖର୍ଚ୍ଚ କରିଛନ୍ତି, କିନ୍ତୁ ସେଥିରେ ଦେଖାଯାଉଛି ଯେ ଲୋକଙ୍କର ପଞ୍ଚାୟତ ମାନଙ୍କରେ ତମେ ଗାଁ ପଞ୍ଚାୟତରେ ମଦ ଦୋକାନ ଖୋଲିବେ ଏବଂ NGO ମାନଙ୍କୁ ବା ତଥାକଥିତ ଯୋଉ NGO ମାନେ ରହିଛନ୍ତି, ତାଙ୍କୁ ସେ ଦେବେ ଯେ ସେମାନେ ଅର୍ଥ ଦେବେ ତାକୁ ଇଏ କରିବା ପାଇଁ।
ଶ୍ରୀଯୁକ୍ତ ପ୍ରଭାତ ଦାସ, ଜାଣିବାକୁ ଚାହିଁବି ଆପଣଙ୍କଠୁ, ମଦ ବିକ୍ରି ସରକାର ବଢ଼ାଉଛନ୍ତି ନା ଜନତା ମଦ ବ୍ୟବହାର କରୁଛନ୍ତି?
ଦେଖନ୍ତୁ, ଯେକୌଣସି ସରକାର ଆସନ୍ତୁ, ଏହା ଗୋଟେ ପ୍ରଚଳିତ ଧାରା। ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର ଏବଂ ସାମାଜିକ ଚାଲିଚଳନ ଉପରେ ଏହାର ବହୁତ କୁପ୍ରଭାବ ପଡ଼େ। କିନ୍ତୁ ମୁଁ ସର୍ବପ୍ରଥମେ ମହୋଦୟାଙ୍କ ସହିତ ଏକମତ ହେବି ଯେ ମଦ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ନୁହେଁ, କିନ୍ତୁ ସରକାର ଚାହିଁଲେ କିଛି ଗୋଟେ ରାସ୍ତା ବାହାର କରି ଆମର ଏଇ ଯେଉଁ ଉଦ୍ଭ୍ରାନ୍ତ ଯୁବକ ସମାଜ ହେଉ ବା ଯେଉଁ ଦଳିତ ଆମର ଆଦିବାସୀ ସମାଜ ହେଉ, ଯେଉଁମାନେ ମଦ ପ୍ରତି ଏକଦମ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଏବଂ ଅଭ୍ୟସ୍ତ ହେଇଯାଇଛନ୍ତି, ତାଙ୍କଠୁ ସେଇ ନିଶାରୁ କେମିତି ତାଙ୍କୁ ଅଲଗା କରିହେବ, ଏଥିପାଇଁ ଉପାୟ ଚିନ୍ତା କରିବା ଦରକାର।
କେମିତି ରୋକାଯାଇପାରିବ? ଆପଣମାନଙ୍କୁ ତ ଟାର୍ଗେଟ ଦେଇ ଦିଆଯାଏ, ଆପଣ ଏତିକି ମଦ ଉଠାଇବାକୁ ପଡ଼ିବ ଆପଣ।
ଦେଖନ୍ତୁ, ଟାର୍ଗେଟ ସରକାରଙ୍କର ଏଇଥିପାଇଁ ରହୁଛି। ଆପଣ ଗୋଟିଏ କଥା ଦେଖନ୍ତୁ, ମୁଁ ପୂର୍ବ ମିଟିଂରେ ଆପଣଙ୍କର କହିଥିଲି ଆଜ୍ଞା, ଭଦ୍ରକରେ ଇଲେକ୍ସନରେ 2 ଦିନ ବନ୍ଦ ହେଲା, 2 ଦିନରେ 10 ଦିନ 10 ଜଣ ଲୋକ ମରିଗଲେ ଏପ୍ରିଲ ମାସରେ। ଏଠି ଆପଣଙ୍କର NGO ହୁଅନ୍ତୁ ବା ସାମାଜିକ ସଂଗଠନ ହୁଅନ୍ତୁ, ସେତେବେଳେ ତ କାହିଁ ସ୍ୱର ଉଠେଇଲେନି ଯେ ନାଇଁ, ସରକାର ମଦ ଦୋକାନ ବନ୍ଦ କରିବାରୁ 10 ଜଣ ଲୋକ ମରିଗଲେ। କିନ୍ତୁ ଏହା ହେଉଛି ପରସ୍ପର ବିରୋଧୀ ମତ। କିଏ ବ୍ୟକ୍ତିଗତ ଭାବେ ମଦ ଦ୍ୱାରା କାହାର ସଂସାର ପୋଡ଼ିଯାଇଛି, କୋଉଠି ସ୍ତ୍ରୀ କି ସ୍ୱାମୀ,
ଏମିତି ବହୁତ ଉଦାହରଣ ରହିଛି, ଏମିତି ବହୁତ ଉଦାହରଣ ରହିଛି। କିନ୍ତୁ ସିକ୍ତ ଦାସ, ଆଜିର ଦିନରେ ଯେ ଏଇ କଥାଟି କାହିଁକି ଉଠୁଛି ନା, ମଦ ବ୍ୟବସାୟୀଙ୍କୁ ପୁରସ୍କାର କରିବା ପାଇଁ ଯେତେବେଳେ ରିପୋର୍ଟ ଗୋଟିଏ ଆସିଲା ବା ତାକୁ ନେଇ ଯେତେବେଳେ କମିଟିର ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋତ୍ସାହନ ଓ ପୁରସ୍କାର, ଆପଣମାନେ ଅଧିକାରୁ ଅଧିକା ମଦ ଉଠାଇବେ, ଆପଣମାନେ ଅଧିକାରୁ ଅଧିକା ମଦ ବିକ୍ରି କରିବେ, ସରକାରଙ୍କର ରେଭିନ୍ୟୁ ଆସିବ ଆଉ ସରକାର ଆପଣମାନଙ୍କୁ ପୁରସ୍କୃତ କରିବେ। ଦୁଇଟା ଯାକ ଜିନିଷ ଏକା ଟାଇମ୍ରେ ହେଇପାରିବ ନାହିଁ। ଆମେ ଇଆଡ଼େ ଆମେ ଗୋଟିଏ ପଟେ ଚିନ୍ତା କରିବା ଲୋକଙ୍କୁ ନିଶାରୁ ମୁକ୍ତ କରିବା, ଆମେ ଏପଟେ ଚିନ୍ତା କରିବା ଯେ ପୁରସ୍କାର ଓ ପ୍ରୋତ୍ସାହନ ମଧ୍ୟ ଦେବା। ଦୁଇଟି ଯାକ ସିଙ୍ଗଲ ହ୍ୟାଣ୍ଡ ଆଗକୁ ବଢ଼ିପାରିବ ନାହିଁ।
ହେଇପାରିବ ନାହିଁ। ୟା ପୂର୍ବରୁ ମୁଁ କହିଥିଲି, ଏଇଟା ଗୋଟେ ପ୍ରସ୍ତାବ ଥିଲା, ସରକାରଙ୍କର କଦାପି ଉଦ୍ଦେଶ୍ୟ ନୁହେଁ ମଦକୁ ପ୍ରୋତ୍ସାହନ ଦେବା।
କିନ୍ତୁ ଚିନ୍ତାଧାରା ଅଛି। ଗୋଟିଏ କମିଟି ଯେତେବେଳେ ସବୁ ବିଧାୟକମାନଙ୍କୁ ନେଇ ତିଆରି କରାଯାଏ ଏବଂ ଗୋଟେ କମିଟି ଯେଉଁ ରିପୋର୍ଟ ଦେଇଦିଏ, ତାହା ଲିଖିତ ଭାବରେ ରହିଯାଏ ଏବଂ ଏ କମିଟିର, ଷ୍ଟାଣ୍ଡିଂ କମିଟିର ରିପୋର୍ଟ ହେଉଛି ଗୋଟେ ବିଧାନସଭାରେ ଲେ ହୁଏ ଏଇ ରିପୋର୍ଟ ଗୁଡ଼ିକ। ମୋର ପ୍ରଶ୍ନ ହେଉଛି, ଯେତେବେଳେ ବିଧାନସଭାର ଗୋଟେ କମିଟି ଏ ବାବଦରେ ଚିନ୍ତା କରୁଛି, ହୁଏତ ଆଭିମୁଖ୍ୟ ଏହା ବି ଥାଇପାରେ ସରକାରଙ୍କର, ଆମେ ରେଭିନ୍ୟୁ କେମିତି ଅଧିକାରୁ ଅଧିକା ପାଇବୁ। ଆପଣ ବର୍ଷ ପରେ ବର୍ଷ ରେଭିନ୍ୟୁ ଦେଖନ୍ତୁ, ପ୍ରତ୍ୟେକ ଥର ରେଭିନ୍ୟୁ ବଢି ବଢି ଯାଇଛି, କୋଉ ଥର କମିବାର ନାଁ ନେଇ।
49% ପୁରୁଷ ଲୋକ ମଦ ପିଉଛନ୍ତି ଏବଂ 2% ସ୍ତ୍ରୀ ଲୋକ ମଦ ପିଉଛନ୍ତି, ପୂର୍ବ ଆଲୋଚନାରେ ଆମେ ପ୍ରକାଶ କରିଥିଲୁ। ପ୍ରଥମ କଥା ହେଉଛି, ଷ୍ଟାଣ୍ଡିଂ କମିଟି ଏଇଥିପାଇଁ ସୁପାରିଶ କରିଥିଲା, ଅବକାରୀ ବିଭାଗର ତାଙ୍କ ନିଜ ଖର୍ଚ୍ଚ ହେଉଛି 100 କୋଟି। ଏଥର ଯେତେବେଳେ 100 କୋଟିରୁ ଉର୍ଦ୍ଧ୍ୱ ଗଲା ବଜେଟରେ ଯେ ଅବକାରୀ ଥାନା ହେବ ଏବଂ ସବୁ ବ୍ଲକରେ ଗୋଟେ ଗୋଟେ ଅବକାରୀ କନେଷ୍ଟବଲ ରହିବେ ଏବଂ ସେଥିପାଇଁ ମଦର ପ୍ରସାରକୁ କିପରି ରୋକାଯାଇପାରିବ, ଯେତେବେଳେ ବଜେଟର ଅଧିକା ଆସିଲା, ସେଇ ବଜେଟକୁ ଭରଣା କରିବା ପାଇଁ ହୁଏତ ସରକାର ଦେଇପାରିଥାଇପାରନ୍ତି, କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଏଥିପାଇଁ କିଛି ଅମଲାମାନେ ଦାୟୀ। ଏଥିପାଇଁ ନବୀନ ବାବୁଙ୍କର, ମୁଁ ଏଠି କୌଣସି ସରକାରଙ୍କର ସପକ୍ଷରେ କହୁନି ବା ବିପକ୍ଷରେ କହୁନି, ବିଶେଷ କରି ଆମେ ଯେତିକି ଜାଣିଛୁ ଏବଂ ଇଏ 2000ରୁ 2000 ମସିହାରୁ 19 ମସିହା ଭିତରେ ନବୀନ ବାବୁଙ୍କର ଯେଉଁ ଅବକାରୀ ନୀତି ରହିଛି, ଏହା ସ୍ୱଚ୍ଛ ରହିଛି ଏବଂ ସେଥିପାଇଁ 2006-7ରୁ ସେମାନେ କୌଣସି ଅଫସପ୍ ଲାଇସେନ୍ସ ନୂତନ କରିନାହାନ୍ତି। ଅନସେଟେଲ୍ଡ ମଦ ଦୋକାନ ଗୁଡ଼ିକ ବି ଫେବୃଆରୀ ମାସରେ ନିର୍ଦ୍ଦେଶ ଦିଆହେଲା ଯେ ଯେଉଁଗୁଡ଼ିକ ଅନସେଟେଲ୍ଡ ହେଇଛି, ସେଗୁଡ଼ିକ ସେଟେଲ୍ଡ ନ କରାଯାଉ। କିନ୍ତୁ ଯେଉଁଗୁଡ଼ିକ ହୋଟେଲ ଖୋଲିଛି, ବାର ଆଣ୍ଡ ରେଷ୍ଟୁରାଣ୍ଟ, ଯଥା ଆପଣଙ୍କର ଗୋଟେ ହୋଟେଲ ହେଲା, ତା ପାଇଁ ବି କିଛି କାରଣ ଅଛି। ମୁଁ ମ୍ୟାଡ଼ାମ ମହୋଦୟଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି, ଯେତେବେଳେ ବିଶ୍ୱସ୍ତରୀୟ ଖେଳ ଆମର ଭୁବନେଶ୍ୱରରେ ଆୟୋଜନ କରାଯାଉଛି, ଯଥା ହକି ଏବଂ ଆପଣଙ୍କର ଯେଉଁ ଲିଗ୍, ଏଇ ଯେଉଁ TT, ଏଇସବୁ ଖେଳ ହେଲା ବେଳକୁ ବିଦେଶ ମାଟିରୁ ଯେଉଁମାନେ ଆସୁଛନ୍ତି, ସ୍ପୋର୍ଟସ ପର୍ସନ୍ ବା ତାଙ୍କ ସାଙ୍ଗରେ ଯେଉଁ ଅଫିସିଆଲ୍ସ ମାନେ ଆସୁଛନ୍ତି, ହୋଟେଲ ମାନଙ୍କରେ ଯଦି ବାରକୁ ଆମେ ନଦେବା ଲାଇସେନ୍ସ, ତାପରେ ହୁଏତ କିଛି ଗୋଟେ ଦୁର୍ଘଟଣା ହେଇପାରେ ଏବଂ ଚୋରା ମଦ କାରବାର ବୃଦ୍ଧି ପାଇ ଯଦି ବିଦେଶ ଲୋକମାନେ କିଛି ମୃତ୍ୟୁ ମୁଖରେ ପଡ଼ନ୍ତି, ତାହେଲେ
ସିକ୍ତ ଦାସ, ମୁଁ ଆପଣଙ୍କ ସହିତ ଦୁଇଟି ତିନୋଟି ପ୍ରସଙ୍ଗରେ ଏକମତ ହେଇପାରୁନାହିଁ। ମୋର ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ପ୍ରକୃତରେ ଏଭଳି ଖେଳ ପ୍ରତ୍ୟେକ ବର୍ଷକୁ ଆମକୁ କେତେ ଦିନ ଭୁବନେଶ୍ୱର, କଟକ ବା ଆମର ଟାଉନ ଗୁଡ଼ିକରେ ହେଉଛି, ରାଇଟ୍? ସେକେଣ୍ଡ ଜିନିଷ ଆସୁଛି ଯେ ଆମେ ସରକାରଙ୍କର ଆଭିମୁଖ୍ୟ ହୁଏତ ଏହା ଥାଇପାରେ ଯେ ଅବକାରୀ ଥାନା, ଅବକାରୀ ମ୍ୟାନ୍ ପାୱାର ବଢ଼ାଇବା ପାଇଁ ସରକାର ମଦର ବିକ୍ରିକୁ ବା ପ୍ରୋତ୍ସାହନକୁ ପ୍ରୋତ୍ସାହନ ଦେଇ ବା ପୁରସ୍କାର ରାଶି ରଖି ଆପଣମାନଙ୍କ ପାଇଁ ଅଧିକରୁ ଅଧିକା ଟାର୍ଗେଟ ରଖିପାରନ୍ତି।
ଆମେ ଗ୍ରହଣ କରୁନୁ।
ତାହା ଗ୍ରହଣ କରାଯାଉନି କାହିଁକି ନା ଗୋଟିଏ ପଟେ ଆପଣ ଥାନା ଖୋଲିବେ, ଆପଣ ଅବକାରୀ ଇନ୍ସପେକ୍ଟର, ଆପଣ ତମାମ ଅଧିକାରୀମାନଙ୍କୁ ନିୟୋଜିତ କରିବେ, କିନ୍ତୁ ଅପରପକ୍ଷରେ ଆପଣ ମଦର ପ୍ରସାର ବଢ଼ାଇବେ। ଯେତିକି ଦୋକାନ ଆପଣମାନଙ୍କର ଖୋଲା ହେଇ ରହିଛି ବା ଯେତିକି ସରକାର 2006 ପର୍ଯ୍ୟନ୍ତ ଅନୁମତି ଦେଇ ବା ଯେଉଁଭଳି ଭାବରେ ରାଜ୍ୟ ସରକାର ମଦର ପ୍ରସାର କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଦକୁ ବିରୋଧରେ ଯେତେବେଳେ ଗୋଟେ ଆଲୋଚନା ଚାଲିଛି ପୁରା ଓଡ଼ିଶାରେ ବା ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ମହିଳାମାନେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ଆଜି ଗୃହରେ କୁହାଗଲା ଆନ୍ଦୋଳନ କରୁଛନ୍ତି।
ଆଲୋଚନା ନୁହଁ, ଆନ୍ଦୋଳନ ତୀବ୍ରତର ଭାବରେ ଚାଲିଛି।
ଆଜି ଗୃହରେ କୁହାଗଲା, ସରକାର ଯଦି 4000 କୋଟି ଏଥିରୁ ପାଉଛନ୍ତି ରାଜସ୍ୱ, ସରକାର ଏ ବାବଦରେ କ୍ଷତି କେତେ ସହୁଛନ୍ତି? ଯଦି ଗୋଟିଏ ଜାଗାରେ ଗୋଟେ ଥାନାକୁ ଭାଙ୍ଗି ଦିଆଗଲା, ତାହା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ। ଗୋଟେ ଲୋକର ଡେଥ୍ ହେଲା, ସରକାର ତାକୁ କ୍ଷତିପୂରଣ ଦେଉଛନ୍ତି। ଗୋଟେ ଅବକାରୀ ଥାନାକୁ ଜାଳି ଦିଆଗଲା, ଅଧିକାରୀଙ୍କୁ ମାଡ଼ ହେଲା, ଗାଡ଼ି ପୋଡ଼ି ଦିଆଗଲା, ଏ ସମସ୍ତ କ୍ଷତିପୂରଣ ରାଜ୍ୟ ସରକାରଙ୍କ ତହବିଲରୁ ଯାଉଛି। ତ ଯୋଉ 4000 କୋଟି ରାଜ୍ୟ ସରକାର ରାଜସ୍ୱ ଆଦାୟ କରୁଛନ୍ତି, ସରକାରଙ୍କର କ୍ଷତି କେତେ, ତାକୁ ବି ହିସାବ କରିବା ଦରକାର ଆମକୁ।
ଥାନା ଗାଡ଼ି ପୋଡ଼ିବା କଥା ଛାଡ଼ି ଦିଅନ୍ତୁ, ଗୋଟିଏ ଜୀବନ ସହିତ 4000 କୋଟିକି ତୁଳନା କରାଯାଇପାରିବ? ଯାହା ଘରୁ ଗୋଟେ ଜୀବନ ଚାଲିଗଲା, 4000 କୋଟି କ'ଣ, ଲକ୍ଷକ ହଜାର କୋଟି ଦେଲେ ବି ତାର ଜୀବନର ଫେରି ଆସିପାରିବନି।
କିନ୍ତୁ ଆପଣମାନେ ସବୁବେଳେ ଟାର୍ଗେଟ ଫୁଲ
ନାଇଁ, ଆମେ ଟାର୍ଗେଟ ନୁହଁ ଆଜ୍ଞା।
ସରକାର ଟାର୍ଗେଟ ଦିଅନ୍ତି।
ସରକାର ଟାର୍ଗେଟ ଦଉଛନ୍ତି।
ଆଉ ତାକୁ କୋଉମାନେ ପୂରଣ କରୁଛନ୍ତି? ଯୋଉମାନଙ୍କ ପାଖରେ ବା ଯୋଉମାନଙ୍କ ଗାଁରେ, ଯୋଉମାନଙ୍କ ଟାଉନରେ ଗୋଟେ ଗୋଟେ ମଦ ଦୋକାନ ଖୋଲି ଦିଆଯାଇଛି।
ଦେଖନ୍ତୁ, ମଦ ଦୋକାନ, ମଦ କ୍ଷୀରବାଲା ଯାଉଛି ଦୁଆର ମୁହଁକୁ କ୍ଷୀର ଦେବାକୁ, ମଦବାଲା ଯାଉନି ଦେବାକୁ। ଯେ ପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛୁ, ଏବଂ ସରକାରଙ୍କୁ ମୁଁ ବି ଆପଣଙ୍କର ଏଇ ଟିଭି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଗ୍ରାମାଞ୍ଚଳରେ ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲୁଛି, ସେଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ କରିଦିଆଯାଉ ପରିସ୍ଥିତି ଦେଖିକିରି। ଏବଂ ଆମର ଆଉ ଗୋଟେ ମେଥଡ଼ ଅଛି, ଯୋଉଠି ଡିମାଣ୍ଡ ବଢ଼େ ସେଠି ସପ୍ଲାଇ ଥାଏ। ଯଦି ଲୋକମାନଙ୍କର ଡିମାଣ୍ଡ ରହୁଛି, ସେଠି ଆପଣ ହଠାତ୍ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ, ଭିତ୍ତିଭୂମିକି ହଠାତ୍ ବନ୍ଦ କରିଦେଲେ ବଡ଼ ଅସୁବିଧାର
ଓକେ, ମ୍ୟାଡାମ ନାୟକ, ଆପଣଙ୍କ ହିସାବରେ ଆମେ ପ୍ରାକ୍ଟିକାଲି ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯୋଉ ପ୍ରସଙ୍ଗ ଦାବି କରୁଛେ, ସେ ଦାବିରେ ଯଥାର୍ଥତା ଅଛି କି ନାହିଁ?
ଯଥାର୍ଥତା ତ ନିଶ୍ଚୟ ରହିଛି। କାହିଁକି ନା ଆପଣ ଏଇ ଯୋଉ ମହାଶୟ କହିଲେ ଯେ ଡିମାଣ୍ଡ, ଆପଣ ଆଜିକାଲି ଯୋଉ ମାର୍କେଟ ଷ୍ଟ୍ରାଟେଜି ତାକୁ ଦେଖୁଥିବେ, ମାର୍କେଟରେ କ'ଣ କରାଯାଏ? ଲୋକଙ୍କର ଡିମାଣ୍ଡକୁ ବଢେଇ ଦିଆଯାଏ। ତାପରେ ସେଠୁ ସପ୍ଲାଏ ହେଲେ କ'ଣ ନା ଲୋକଙ୍କର ଡିମାଣ୍ଡ ବଢିଗଲା। ଆଜିକି 10 ବର୍ଷ କି 15 ବର୍ଷ ତଳେ, ମୁଁ ତ ପ୍ରଥମେ ଆପଣଙ୍କର ସମ୍ବାଦରେ ମୋର ପ୍ରଥମ ଲେଖା ଲେଖିଥିଲି 6 ବର୍ଷ ତଳେ ଯେ ଆମେ ପିଲାଦିନେ ଗୋଟେ ସତ ମଦୁଆ ଦେଖିନଥିଲୁ, ଯାହା ଦେଖିଥିଲୁ ଯାତ୍ରା ପାର୍ଟିରେ। ଏଇନା କୋଉଠି ଗୋଟେ ଅଣମଦୁଆ ଯୁବକ କି ଗାଁରେ ଲୋକଟେ ପାଇବା କଷ୍ଟ ହେଇଯାଉଛି। ତେଣୁ ଆମେ ଯେତେବେଳେ ନେଇ ଗାଁରେ ଖୋଲିଦେଲେ ମଦ ଦୋକାନ
ମ୍ୟାଡାମ, ଏଥିପାଇଁ ସରକାର ଦାୟୀ ନା ଏଥିପାଇଁ ଇଣ୍ଡିଭିଜୁଆଲ ଦାୟୀ? ଗୋଟେ ବ୍ୟକ୍ତି ବିଶେଷ ଦାୟୀ ନା ଗୋଟିଏ ସରକାର ଦାୟୀ?
ଆମେ ଦାୟୀ।
ନାଇଁ, ପ୍ରଥମେ ହଉଛି ସରକାରଙ୍କର ମଦ ପ୍ରସାରଣ ନୀତି ଦାୟୀ। ମୁଁ ପା ଆପଣଙ୍କୁ ମାର୍କେଟ ଷ୍ଟ୍ରାଟେଜି କଥା କହିଲି ଯେ ମାର୍କେଟ ତାଙ୍କ ଘର ପାଖରେ ମଦ ପହଞ୍ଚେଇ ଦିଆଗଲା।
ଡିମାଣ୍ଡ ମ୍ୟାଡାମ କେତେବେଳେ ବଢିଲା?
ତାପରେ ଆମେ କହିବା ସିଏ ପିଇବା ଶିଖିଗଲେ, ଅଭ୍ୟସ୍ତ ହେଇଗଲେ, ତାପରେ ଆମେ କହୁଛୁ ଯେ ସପ୍ଲାଇ। ଆଉ ଗୋଟିଏ କଥା ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ମତେ କଥା ଟିକେ ଶୁଣନ୍ତୁ ଯେ ଏଇ ଯୋଉ ସାର୍ କହିଲେ ଯେ ମଦ ଗାଁ ଗହଳିର କଥା, କେହି ଦୋକାନକୁ ଯାଇକିରି ଦୋକାନ ଆସିକିରି ମଦ ଦଉନି ତାଙ୍କ ଘରେ।
ମ୍ୟାଡାମ, ଆପଣଙ୍କ ପାଖରେ ଗୋଟିଏ ପ୍ରସଙ୍ଗ
କିନ୍ତୁ କ'ଣ ହଉଛି ନା ଏଇ ଯୋଉ ସରକାର MGQ କଲେ, ମିନିମମ୍ ଗ୍ୟାରେଣ୍ଟି କୋଟା, ସେ ତ ଦୋକାନରେ ଏତେ ମଦ ବିକି ପାରିବେନି, କିନ୍ତୁ ପଇସା ଦେଇକିରି ମଦ ଦୋକାନୀ ମଦ ଉଠେଇବେ। ତାକୁ ସେ କ'ଣ କରୁଛନ୍ତି? ଏଇଟା ଆମର ହଉଛି ବାସ୍ତବ ଚିତ୍ର ଏବଂ ଆମେ ଯୋଉ ଫିଲ୍ଡରେ ବୁଲୁଛୁ, ଏଗୁଡାକ ସବୁ ଅନୁଭବ କରୁଛୁ ଯେ ସେମାନେ ମଦ ଗାଁ ଗହଳିରେ ସେମାନେ କୋଚିଆ ବେପାରୀଙ୍କି ଦେବେ। ଆଚ୍ଛା, ସେମାନେ ନେଇକିରି ଗାଁ ଗହଳିରେ ପୁରା ଆ ଘରେ ତା ଘରେ 5ଟା ମଦ ବେପାରୀ ନିଶ୍ଚୟ ଗୋଟା ଗାଁରେ ଥିବେ। ସେ ମଦ ବିକିବେ। ତାପରେ ସେଠୁ ମହିଳାମାନେ ତାଙ୍କ ପିଛା ଲାଗିବେ, ତାଙ୍କ ଘର ଉଜୁଡୁଥିବ, ମାଡ଼ ଖାଉଥିବେ, କିଏ ମରୁଥିବ, ଘରୁ ବାସନ କୁସନ ବିକ୍ରି ହଉଥିବ।
ମ୍ୟାଡାମ, ଏଥିପାଇଁ ଯଦି ଆପଣଙ୍କର
ନାଇଁ, ଏଇ ପରିସ୍ଥିତିରେ କ'ଣ ହୁଏ ନା, ଯଦି ସେମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଅବକାରୀ ବାଲା ଯଦି ତାଙ୍କୁ ବହୁ କଷ୍ଟରେ ତ ସେମାନେ ନିଅନ୍ତି କୋଉ ମଦ ବେପାରୀ କି, ଏଓଳି ନେବେ, ସେଓଳି ଛାଡ଼ିଦେବେ। କାହିଁକିନା ସେ କହିବେ, ମତେ ନିଜେ ଅନେକ ଅବକାରୀ ସୁପରିଟେଣ୍ଡେଣ୍ଟ ମାନେ କହିଛନ୍ତି, ଆଜ୍ଞା, ଏଗୁଡ଼ା ପୁରା ସ୍ପୁରିୟସ୍ ଲିକର ନୁହଁ, ସରକାରୀ ମଦ, ତେଣୁ ଆମେ ଆଙ୍କୁ ଆମର ଆଇନରେ ପାବନ୍ଦି ନାହିଁ, ଯଦି ସ୍ପୁରିୟସ୍ ଲିକର ବୋଲି ପ୍ରମାଣିତ ହବ ତାହେଲେ ତା ପ୍ରତି ଦଣ୍ଡ ବିଧାନ ହବ।
କିନ୍ତୁ ମ୍ୟାଡାମ, ଯଦି ଆପଣଙ୍କ ପାଖରେ
ତାହେଲେ କେତେ ସହଜରେ ମଦ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଲୋକ ପିଇବ କଣ ପାଇଁ?
ଆଁ?
ଲୋକ ପିଇବ କଣ ପାଇଁ? ଯଦି ଆପଣଙ୍କ ପାଖରେ ଗୋଟିଏ ଉପଲବ୍ଧ ହୋଇଗଲା ଗୋଟିଏ ସାମଗ୍ରୀ, ତାକୁ ଆପଣ ବ୍ୟବହାର କରିବେ କି?
ହଁ, ଉପଲବ୍ଧ ହେଲେ
ନାଇଁ ନାଇଁ ଆଜ୍ଞା, ସେଇଟା ନୁହେଁ।
ନା।
ମ୍ୟାଡାମ ମହୋଦୟା ଯୋଉ କଥା କହିଲେ, ଏମଜିକ୍ୟୁ ହେଉଛି ପ୍ରଥମ ସରକାରଙ୍କର ଗୋଟେ ପ୍ରଥମ ଭୁଲ।
ମୋର ପ୍ରଶ୍ନ ସେୟା। ଅବଭିୟସଲି।
ଏଇଟା ମାନିବାକୁ ପଡ଼ିବ।
କାରଣ ରାଜସ୍ୱ ବଢେଇବା ପାଇଁ ଏମଜିକ୍ୟୁ ଉପରେ ଯଥେଷ୍ଟ ଜୋର
ନାଇଁ ନାଇଁ, ମହୋଦୟ ଯାହା କହିଲେ ଆମେ ବି ସେଇଟାକୁ ସତ ହିସାବରେ ବି ମୁଁ କହୁଛି ଆପଣଙ୍କ ଷ୍ଟୁଡିଓରେ, ଗୁଡ଼େ ଦୋକାନୀ ଅଛନ୍ତି ମିନିମମ୍ ଗ୍ୟାରେଣ୍ଟି କୋଟା ପୁରା କରିପାରୁନାହାନ୍ତି। ତ ସେକୁ କ'ଣ କରୁଛନ୍ତି, ଗୋଟେ କୁଚିଆ ଅଛି ଯୋଉଟା କି ଇଲିଗାଲି ଲିଗାଲ, ତାକୁ କ'ଣ କରାଯାଉଛି ନା ସବୁ ଗାଁ ଗହଳି କି ସ୍କୁଟର, ମୋଟର ସାଇକେଲ, ସାଇକେଲ ଦ୍ୱାରା ଠେଲି ଦିଆଯାଉଛି। ଏବଂ ଅବକାରୀ ନିୟମ ଅଛି, ଯଦି ବିଷାକ୍ତ ମଦ ହେଇଥିବ ତାହେଲେ ତା ପ୍ରତି କଠୋର ନିୟମ ଆଇନ କାନୁନ ଗ୍ରହଣ କରାଯିବ। କିନ୍ତୁ ଯଦି ଡ୍ୟୁଟି ପେଡ୍ ଏବଂ ସରକାରୀ ମଦ, ତା ଉପରେ ଏତେ କଠିନ ଆଇନ ନାହିଁ। ତେଣୁ ଏଥିପାଇଁ ବି ସରକାର ଧ୍ୟାନ ଦେବା ଉଚିତ ଏବଂ ଏଇ ଯେଉଁ ଏମଜିକ୍ୟୁ ଜବରଦସ୍ତ କରିଦେବା ଦରକାର।
କନସେପ୍ଟକୁ ଆବୋଲିଶ କରିଦେବା ଦରକାର।
Withdraw ହେବା ଦରକାର।
ନାଇଁ ନାଇଁ, ମୁଁ କହୁଛି ଏଇଥିପାଇଁ ଦେଖନ୍ତୁ, ଯଦି ଗୋଟେ ଦୋକାନରେ ଡିମାଣ୍ଡ ଅଛି ସେ ତ ମନକୁ କିଣିବ। ଯଦି ଡିମାଣ୍ଡ ନାହିଁ, ଆପଣ ଲଦି ଦେଇଛନ୍ତି, ମୁଁ କିଣିକିରି ମୁଁ ଗ୍ରାମ ଗହଳିକି ପଠେଇବି, ଗ୍ରାମାଞ୍ଚଳକୁ ପଠେଇବି। ଏଇଟା ସରକାରଙ୍କୁ ଦେଖନ୍ତୁ ଆଜ୍ଞା, ଏଇଟା ସରକାରଙ୍କର ରାଜସ୍ୱ କଥା, ଏଇଟା ସାରା ପୃଥିବୀ କଥା। କିଏ କ'ଣ କହିଲା, କାହା ମନ୍ତବ୍ୟ ଉପରେ ମୁଁ କୌଣସି ଯୁକ୍ତି ରଖିବାକୁ ଚାହୁଁନି, କିନ୍ତୁ ଆମକୁ ସର୍ବପ୍ରଥମେ ସରକାରଙ୍କର ତରଫରୁ ଏଇ ଯେଉଁ ଏମଜିକ୍ୟୁ ଜିନିଷଟି ଅଛି ଏଇଟିକୁ
ଓକେ, ଶ୍ରୀଯୁକ୍ତ କିଶୋର ମହାନ୍ତି, ଶେଷରେ ଏଇ ପ୍ରସଙ୍ଗ ଉପରେ ଆପଣ ଉତ୍ତର ରଖନ୍ତୁ ବା ଆଭିମୁଖ୍ୟ ଯେ ଏମଜିକ୍ୟୁ ବାବଦରେ ସରକାର ଚିନ୍ତା କରିବା ଦରକାର କି ବା ୟାକୁ ଗୋଟେ ସିରିୟସଲି ଚିନ୍ତା କରିବା ଉପରେ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ କିଶୋର ମହାନ୍ତି ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ କିଶୋର ମହାନ୍ତିଙ୍କ ପାଖକୁ ଫେରୁଛି ଖୁବ୍ ଶୀଘ୍ର। ମ୍ୟାଡ଼ାମ ନାୟକ, ମୁଁ ଶେଷରେ ଜାଣିବାକୁ ଚାହିଁବି, ଯଦି ଗୋଟିଏ ମଣିଷ ବ୍ୟବହାର କରିବାକୁ ଚାହିଁବନି, ଯେଉଁ ପ୍ରସଙ୍ଗ ଉପରେ ସବୁବେଳେ ମଧ୍ୟ ବିତର୍କ କରାଯାଏ, ଆପଣଙ୍କର ଆବଶ୍ୟକତା କେତେବେଳେ ବଢ଼ିବ ନା ଯେତେବେଳେ ଆପଣଙ୍କର ଚାହିଦା ବା ଆପଣଙ୍କର ଚାହିଦା ସୃଷ୍ଟି ହେବ ସେତେବେଳେ ଆପଣଙ୍କର ଆବଶ୍ୟକତା ରହିବ। ଏହା ଇଣ୍ଡିଭିଜୁଆଲ ଉପରେ ମଧ୍ୟ ଡିପେଣ୍ଡ କରୁଛି, ସିଏ ୟା ଉପରେ ରୋକ ଲଗାଇବା ଦରକାର।
ନାଇଁ, ତା ତ ଦରକାର କରୁଛି, କିନ୍ତୁ ପୁରା ମୁଁ ଆପଣଙ୍କୁ ପ୍ରଥମରୁ କହିଦେଲି ମାର୍କେଟ ଇକୋନୋମି କଥାଟା। ବର୍ତ୍ତମାନ ଯୋଉ ମାର୍କେଟ ଷ୍ଟ୍ରାଟେଜି, ଲୋକଙ୍କର ଡିମାଣ୍ଡଟାକୁ ଜବରଦସ୍ତି ବଢା ହଉଛି। ଆଜ୍ଞା, ମୋ ଦୁଆର ମୁହଁରେ ଆସିକିରି ତିନିଟା ଲୁଗାବାଲା ପହଞ୍ଚିବେ, ଲୁଗାଟା ମୋର ଦରକାର ହବ, କୋଉଠି 4 ମାସରେ ଗୋଟେ ଖଣ୍ଡେ ଶାଢୀ ଦରକାର ହବ, ମୁଁ ଦୋକାନକୁ ଯିବି, ଯେତେବେଳେ ମୋର ଦରକାର ହବ କିଣିବି। କିନ୍ତୁ ଯେତେବେଳେ ମୋ ଦୁଆର ମୁହଁକୁ ତିନିଟା ଶାଢୀ ବାଲା ଆସିକି ପହଞ୍ଚିବେ, ନିଶ୍ଚୟ ମଣିଷ ଭିତରେ ଗୋଟେ ପ୍ରବୃତ୍ତି ଅଛି, ସେଠୁ ଦରକାର ନଥିଲେ ବି ଦି ଖଣ୍ଡ କିଣିଦିଅ।
ତ ମଣିଷ ଭିତରେ ଯୋଉ ଆଗ୍ରହ
ତେଣୁ ଇଏ ତ ହେଲା ଖାଇବା ପିଇବା ଜିନିଷ। ଯେତେବେଳେ ମଣିଷ ଗୋଟେ ଅନ୍ୟାଚୁରାଲ କିଛି ଗୋଟେ ଅପ୍ରାକୃତିକ ଆନନ୍ଦ ତା ଭିତରୁ କିଛି ସମୟ ପାଇଁ ପାଉଛି, ସେ ତାକୁ ପିଉଛି।
କିନ୍ତୁ ଶେଷରେ ଗୋଟିଏ ଦିଟା ଜିନିଷ କୁହାଯାଇ ପାରିବ, 4000 କୋଟିର
ତେଣୁ ମୋର ରାଜସ୍ୱରେ ଓଡ଼ିଶା ମଦ ବନ୍ୟାରେ ଭାସିଲାଣି।
ପାଖାପାଖି ବହୁତ ଲୋକଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାନି।
ମୁଁ ଟିକେ ଖାଲି ଷ୍ଟାଣ୍ଡିଂ କମିଟି କଥା କହୁଛି। ଷ୍ଟାଣ୍ଡିଂ କମିଟିରେ ଯୋଉମାନେ ଅଛନ୍ତି ସେମାନେ ତ ଲୋକ ପ୍ରତିନିଧି ନା। ଓଡ଼ିଶାରେ ଦୀର୍ଘ 10 ବର୍ଷ ଧରି ତୀବ୍ର ଭାବରେ ମହିଳାମାନେ ମାଡ଼ ଖାଉଛନ୍ତି, ପୁଲିସର ଆଟ୍ରୋସିଟିର ଶିକାର ହଉଛନ୍ତି। ଏ ସତ୍ତ୍ୱେ ମଧ୍ୟ କେମିତି ଏଇ ଲୋକ ପ୍ରତିନିଧି ମାନେ ଯୋଉମାନଙ୍କର ସାଧାରଣ ଲୋକଙ୍କର ପ୍ରତିନିଧିତ୍ୱ ସେମାନେ କେମିତି ଭାବିଲେ ଏଭଳି ଏକ ଘୃଣ୍ୟ ପ୍ରସ୍ତାବ ଦବା ପାଇଁ?
ମ୍ୟାଡାମ, ଶ୍ରୀଯୁକ୍ତ କିଶୋର ମହାନ୍ତି ସାମିଲ ହୋଇଛନ୍ତି। ମୁଁ ଲାଷ୍ଟରେ ଶ୍ରୀଯୁକ୍ତ କିଶୋର ମହାନ୍ତି, ଏ ଯୋଉ ଏମଜିକ୍ୟୁ ରହିଛି, ମିନିମମ୍ ଗ୍ୟାରେଣ୍ଟି କୋଟା, ଦୋକାନୀ ମାନେ ଆପଣଙ୍କୁ ଏତିକି ଟଙ୍କାର ସେଲ୍ କରି ଏତିକି ଟଙ୍କାର ମାଲ ସେମାନଙ୍କୁ ଉଠାଇବାକୁ ପଡ଼ିବ ବା ଯାହାକୁ ସାମଗ୍ରୀ ହିସାବରେ ଦେଖାଯାଇଥାଏ। ତ ଶ୍ରୀଯୁକ୍ତ କିଶୋର ମହାନ୍ତି, ଏମଜିକ୍ୟୁ ଉପରେ ସରକାରଙ୍କର ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର କି, ଯାହାଫଳରେ ଗ୍ରାମାଞ୍ଚଳରେ ସହଜରେ ମଦ ଉପଲବ୍ଧ ହୋଇପାରିବ ନାହିଁ ଆଉ ଧୀରେ ଧୀରେ ଲୋକମାନେ ଏଥିରୁ ଦୂରେଇ ଯିବେ?
ନିଶ୍ଚିତ ରୂପରେ ଆଜି ଯେଉଁ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଧାନସଭାରେ କଥା ଉଠେଇଥିଲେ, ଗୋଟେ କମିଟି କରାଯିବା ଉଚିତ ଏବଂ କିପରି ଭାବରେ ଆମେ ଲୋକମାନଙ୍କୁ ମଦରୁ ଧୀରେ ଧୀରେ ଦୂରେଇ ଯିବା, ସେ ପ୍ରକାର କ'ଣ କାର୍ଯ୍ୟକ୍ରମ ନେବେ ସରକାର, ସେଇଟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ସମୟ ଅଛି ଏବଂ ଆସନ୍ତା ଦିନରେ ଏଟାକୁ ନିଶ୍ଚୟ କରାଯିବ। 3500 କୋଟି ବା 4000 କୋଟି ଏଇଟା ଗୋଟେ ବଡ଼ କଥା ନୁହେଁ, ଯେତେବେଳେ 1,25,000 କୋଟି ଟଙ୍କା ଓଡ଼ିଶା ସରକାର ଆଜି ବଜେଟ୍ ନେଉଛନ୍ତି ଏବଂ ଲୋକାଭିମୁଖୀ ବଜେଟ୍ ନେଇଛନ୍ତି, ସେ ସମୟରେ ଏସବୁକୁ ଆଖି ଆଗରେ ରଖିକରି ଆଗାମୀ ଦିନରେ ଲୋକଙ୍କର କିପରି ଜୀବନ ରକ୍ଷା ହେଇପାରିବ ଏବଂ କ'ଣ କଲେ ଲୋକମାନେ
ଏବଂ ସରକାରଙ୍କର ଆଭିମୁଖ୍ୟ ଗୋଟେ କ୍ଲିୟର କଟ୍ ଆପ୍ରୋଚ୍ ରହିବ ବୋଲି କମ୍ ସେ କମ୍ ମଦ ଦୋକାନ ଉପରେ ବା ମଦର ପ୍ରଚାର ପ୍ରସାର ଉପରେ ଏ ଉପରେ କମ୍ ସେ କମ୍ ଆମେ ଆଶା କରିବା। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ କିଶୋର ମହାନ୍ତି, ମ୍ୟାଡ଼ାମ ଅପର୍ଣ୍ଣା ନାୟକ ଏବଂ ଶ୍ରୀଯୁକ୍ତ ପ୍ରଭାତ ଦାସ, ଆପଣଙ୍କର ମତାମତ ପାଇଁ ଧନ୍ୟବାଦ।